ରାଜଧାନୀରେ କୋହଳ ହେଲା କଟକଣା। ଜନଜୀବନ ସ୍ୱାଭାବିକ କରିବାକୁ ବିଏମ୍ସିର ପ୍ରୟାସ। ଅତ୍ୟାବଶ୍ୟକ ସାମଗ୍ରୀରେ ଯୋଡ଼ି ହେଲା ଆଉ କିଛି ଦୋକାନ। ମଲ୍ ଏବଂ ସପିଂ କମ୍ପ୍ଲେକ୍ସ ରହିବ ବନ୍ଦ। କରୋନା ମୁକାବିଲା ପାଇଁ ନୋ କମ୍ପ୍ରୋମାଇଜ୍ ମୋଡ୍ରେ ନବୀନ। ଅମଲାଙ୍କୁ କହିଲେ ଏହା ଅତିରିକ୍ତ ନୁହେଁ, ମୁଖ୍ୟ ଦାୟିତ୍ୱ। ପ୍ରବାସୀଙ୍କ ସୁରକ୍ଷା ପାଇଁ ପ୍ରଶାସନକୁ ମନ୍ତ୍ର। କାର୍ଡ ନଥିଲେ ବି ମିଳିବ ରାସନ। ସପ୍ତାହକରେ ଡବଲ ହେବ ମନରେଗାର କାର୍ଯ୍ୟଦିବସ। 61 ନମ୍ବର ସାଜିଛନ୍ତି ବାଲେଶ୍ୱରର ସୁପର ସ୍ପ୍ରେଡର। 11 ଜଣଙ୍କୁ କରିଛନ୍ତି ସଂକ୍ରମିତ। ରାଜ୍ୟରେ 118ରେ ପହଞ୍ଚିଲା ମୋଟ ପଜିଟିଭ୍ ସଂଖ୍ୟା। 11 ଆକ୍ରାନ୍ତ ଜିଲ୍ଲାରୁ 7ରେ ଆକ୍ଟିଭ୍ କେସ୍। 2 ସପ୍ତାହ ହେଲାଣି ଖୋର୍ଦ୍ଧାରୁ ବାଟବଣା କରୋନା। ଓଡ଼ିଶାବାସୀଙ୍କୁ ସଞ୍ଜୀବନୀ ମନ୍ତ୍ର ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ଜରୁରୀକାଳୀନ ସ୍ୱାସ୍ଥ୍ୟ ଉପକରଣ କିଣିବାକୁ ଅଫିସରଙ୍କୁ ବ୍ଲାଙ୍କ ଚେକ୍। 3 ମେଡିକାଲ କଲେଜରେ ସ୍ଥାପନ ହେବ କୋଭାସ୍ ମେସିନ୍। ସ୍ୱାସ୍ଥ୍ୟ ବିଭାଗକୁ ସର୍ବାଧିକ ଗୁରୁତ୍ୱ। ବୋଟ୍ ପହଞ୍ଚିଲା, ବାଟରେ ବସ୍। ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ଗାଁ ଗାଁରେ ଗଞ୍ଜାମ ପ୍ରଶାସନର ପ୍ରସ୍ତୁତି। ସୁରତରୁ ସେଣ୍ଟର, ପ୍ରତି ଖବର ପଛରେ ନନ୍ଦିଘୋଷ ଟିଭି। ଦେଖିବା ଗ୍ରାଉଣ୍ଡ ଜିରୋରୁ ସ୍ପେଶାଲ ରିପୋର୍ଟ। ଲକଡାଉନ ବଢ଼ିଲେ କେମିତି କରିବେ ମୁକାବିଲା? ରାଜ୍ୟର ପରାମର୍ଶ ନେଇ କେନ୍ଦ୍ରର ଏକ୍ଜିଟ୍ ପ୍ଲାନ୍। ଶିକ୍ଷା, ପରିବହନ ଏବଂ IT ବିଭାଗ ସହ ଆଲୋଚନା। ଜୁଲାଇ 31 ଯାଏଁ ୱାର୍କ ଆଟ୍ ହୋମ୍। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଏବଂ ଟ୍ରାଏଲ୍ କରିହେବ, ହେଲେ ପ୍ରାମାଣିକ ନୁହେଁ। ପ୍ଲାଜମା ଥେରାପିକୁ ନେଇ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ଦେଶରେ 30,000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ ପାଖାପାଖି 10,000।